ଭୋଗ ଇଣ୍ଡିଆର କଭର ପେଜ୍ରେ ଦୌଡ଼ ରାଣୀ ଦୂତି ଚାନ୍ଦ। ନଭେମ୍ବର ଏଡିସନରେ Sports Person of the Year ଭାବରେ କଭର ପେଜ୍ରେ ଦୂତି ସ୍ଥାନ ପାଇଛନ୍ତି। ପୁଣି ଥରେ କହି ରଖୁଛୁ, ଭୋଗ ଇଣ୍ଡିଆର କଭର ପେଜ୍ରେ ଦୌଡ଼ ରାଣୀ ଦୂତି ଚାନ୍ଦ। ନଭେମ୍ବର ଏଡିସନରେ Sports Person of the Year ଭାବେ କଭର ପେଜ୍ରେ ଦୂତି ସ୍ଥାନ ପାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯେଭଳି ଭାବରେ ଆପଣ ଖବର ପାଇଥିବେ ବା ସୂଚନା ରହୁଛି, ଦୂତିଙ୍କର ପୁଣି ଏକ ସଫଳତା।
ଦେଖନ୍ତୁ, ଯେଉଁଭଳି ଭାବରେ ଦୂତି ଚାନ୍ଦ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ଏବଂ ଭୋଗ ମାଗାଜିନ୍ କଥା ଯଦି ଆମେ କହିବା, ଭୋଗ ମାଗାଜିନ୍ ଅନ୍ତର୍ଜାତୀୟ ସ୍ତରରେ ସେ ଗୋଟେ ଏଭଳି ଏକ ମାଗାଜିନ୍ ଯେଉଁଥିରେ କଭର ପେଜ୍ ପାଇବା ଇଏ ଗୋଟେ ବଡ଼ ଚାନ୍ସ ବୋଲି କୁହାଯାଏ। ଯେମିତି ଗୋଟେ ହଲିଉଡ ପିକ୍ଚର ପାଇବା ଯାହା ଭୋଗ ମାଗାଜିନ୍ର କଭର ପେଜ୍ରେ ଆସିବା, ସେୟା ଦୂତି ଚାନ୍ଦକୁ ଏଥିରେ କଭର ପେଜ୍ରେ ଦିଆଯାଇଛି। ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଭୋଗ ମାଗାଜିନ୍ରେ ତାଙ୍କ କଭର ପେଜ୍ରେ ଦିଆଯାଇଛି ଏବଂ ୟାରି ଭିତରେ ଅନେକ ମଧ୍ୟ ରହିଛନ୍ତି ଯେଉଁମାନେ କି ଦୂତି ଚାନ୍ଦକୁ ଏଥର ଦିଆଯାଇଛି Sports Person of the Year ହିସାବରେ ଦିଆଯାଇଛି। ସେଇଭଳି ଭାବରେ ଲିଲି ସିଂ ମଧ୍ୟ ଅଛନ୍ତି, କିନ୍ତୁ କ୍ୟାଟ୍ରିନା କେଫ୍ ଅଛନ୍ତି, ଆଲିଆ ଭଟ୍ଟ ଅଛନ୍ତି, ଅନୁଷ୍କା ଶର୍ମା ଅଛନ୍ତି। କିନ୍ତୁ ଯେତେବେଳେ ଦେଖୁଛେ ଯେ କଭର ପେଜ୍ରେ ଦୂତି ଚାନ୍ଦକୁ ଦିଆଯାଇଛି, ଦୂତି ଚାନ୍ଦ ଯଦି ଦେଖିବା 2 ବର୍ଷ ଭିତରେ ସ୍ପ୍ରିଣ୍ଟର ହିସାବରେ 100 ମିଟର ହଉ ବା 200 ମିଟର ହଉ, ଏହାପରେ ବର୍ତ୍ତମାନ ସେ ଯାହା ଲକ୍ଷ୍ୟ ରଖିଛନ୍ତି ଯେ ଟୋକିଓ ଅଲମ୍ପିକ ଯାହା ରହିଛି 2020 ମସିହାରେ, ତାକୁ ସେ ଟାର୍ଗେଟ ରଖିଛନ୍ତି ଏବଂ ଏଥିପାଇଁ ସେ ମଧ୍ୟ ଅନେକ ସଫଳତା ସେ ହାସଲ କରିସାରିଛନ୍ତି। ଏଭଳି ଏକ ସମୟରେ ଭୋଗ ମାଗାଜିନରେ ତାଙ୍କୁ Sports Person of the Year ହିସାବରେ ତାଙ୍କୁ ମାଗାଜିନରେ କଭର ପେଜ୍ରେ ରଖିବା ଏବଂ ଭୋଗ ମାଗାଜିନ୍ କଥା ଆପଣ ଜାଣିଛନ୍ତି, ଯେତେବେଳେ ବହୁତ ବଡ଼ ବଡ଼, ଯେମିତି ଆମେ ଦେଖୁଥିଲେ ଦୀପିକା ପାଦୁକୋନଙ୍କୁ ତାଙ୍କୁ ଆଗରୁ ଦିଆଯାଇଥିଲା, ସେଭଳି ଅନ୍ୟମାନେ ରହିছে, ରଣବୀର ସିଂ ମଧ୍ୟ ୟା ପୂର୍ବରୁ ରହିଛନ୍ତି। କିନ୍ତୁ ଜଣେ ସ୍ପ୍ରିଣ୍ଟର ହିସାବରେ ଏବଂ ଜଣେ ଓଡ଼ିଆ ଖେଳାଳି ହିସାବରେ ଏବଂ ଯଦି ଆମେ ଜଣେ ଆଥଲେଟ୍ ହିସାବରେ କୁହାଯାଏ, ତାହେଲେ ଦୂତି ଚାନ୍ଦକୁ କାହିଁକି ଦିଆଯାଇଛି? ୟା ପୂର୍ବରୁ ଆପଣ ଜାଣିଥିବେ ଦୂତି ଚାନ୍ଦକୁ ମଧ୍ୟ ଅଲଗା ବହୁତ ଜାଗାରେ ମଧ୍ୟ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ଜୋତା କମ୍ପାନୀ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଦିଆଯାଇଛି ଏବଂ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଯେଉଁଭଳି ଭାବରେ ସେ ସଫଳତା ଆଣୁଛନ୍ତି ଏବଂ ଓଡ଼ିଶାର ନାଁ ରଖୁଛନ୍ତି, ସାରା ଭାରତ ବର୍ଷରେ ତାଙ୍କର ନାଁ ସେ ରଖୁଛନ୍ତି ଏବଂ ଭୋଗ ମାଗାଜିନରେ ଯଦି ଏଥରକ ଏଇ ନଭେମ୍ବର ମାସର ଆମେ ଦେଖିବା ଯୋଉ ଏଡିସନ ରହିଛି, ସେ ଏଡିସନରେ ତାଙ୍କର ଲୁକ୍କୁ ଆପଣ ଟିକେ ନଜର ପକାନ୍ତୁ। ସେଥିରେ ସେ ଦେଖିବେ ଗୋଟେ ଡିଫରେଣ୍ଟ ଲୁକ୍ରେ ଆସିଛନ୍ତି। ସବୁବେଳେ ଆମେ ଦେଖୁ ଯଦି ତାଙ୍କର ହେୟାର ଷ୍ଟାଇଲ ଠାରୁ ଆରମ୍ଭ କରି ଯେମିତି ଜଣେ ସିଧା ସାଧା ଫେସ୍ ସେମିତି ସେଇଭଳିଆ ରହିଛି, କିନ୍ତୁ ତାଙ୍କ ଡ୍ରେସ୍ ଲୁକ୍କୁ ଯଦି ଦେଖିବେ ଆପଣ, ସେଥିରେ ଟିକେ ଅଲଗା ରହିଛି। ଏବଂ ଭୋଗ ଇଣ୍ଡିଆ ମାଗାଜିନ୍, ଆକ୍ଚୁଆଲି ଭୋଗ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ମାଗାଜିନ୍ ଏବଂ ସେ ବିଭିନ୍ନ ଦେଶ ପାଇଁ ସେ ମାଗାଜିନ୍ଟି ବାହାରିଥାଏ। ଇଏ ହେଉଛି ଭୋଗ ଇଣ୍ଡିଆ, ଯାହାକି ଭାରତ ପାଇଁ ଇଏ ଏଡିସନଟି ରହିଛି ଏବଂ ଏଥିରେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଖେଳାଳିଙ୍କୁ ବା ଓଡ଼ିଆ ସ୍ପ୍ରିଣ୍ଟରଙ୍କୁ, ଜଣେ ଦୌଡ଼ ରାଣୀ ଦୂତି ଚାନ୍ଦକୁ ଏଥିରେ ସ୍ଥାନ ମିଳିଛି। ନିହାତି ଭାବରେ ଇଏ ଏକ ଗୋଟେ ଗର୍ବର ବିଷୟ ସାରା ଓଡ଼ିଶା ଏବଂ ଭାରତ ବର୍ଷ ପାଇଁ।
ସେତେବେଳେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି, ବଡ଼ ବଡ଼ ତାରକାମାନଙ୍କର ଫଟୋ ନିହାତି ଭାବରେ ଏଥିରେ ସ୍ଥାନ ପାଇଥାଏ। ଭୋଗ ଇଣ୍ଡିଆ ଯାହା କଥା ଆପଣ କହୁଛନ୍ତି ବା କଭର ପେଜ୍ କଥା କହୁଛନ୍ତି, ଯେତେବେଳେ ଦୌଡ଼ରାଣୀ ଦୂତି ଚାନ୍ଦ ଏଭଳି ସଫଳତା ହାସଲ କରିଛନ୍ତି ଏବଂ ତାଙ୍କ ଛବି ଯେତେବେଳେ ସ୍ଥାନ ପାଇଛି, ଏହା ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ କଥା।
ନିହାତି ଭାବରେ ଓଡ଼ିଶା ପାଇଁ। ଦେଖନ୍ତୁ, ଓଡ଼ିଶାର କୌଣସି ଖେଳାଳି ଯଦି ସେଲିବ୍ରିଟି କଥା କୁହାଯାଉ, ଓଡ଼ିଶାର ସେଭଳି ସେଲିବ୍ରିଟି ମଧ୍ୟ ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି। ନନ୍ଦିତା ଦାସଙ୍କ କଥା କୁହାଯାଉ ବା ପରବର୍ତ୍ତୀ ସମୟରେ ଅନେକ ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ଭୋଗ ମାଗାଜିନ୍କୁ ଆସିପାରିନାହାନ୍ତି। କିନ୍ତୁ ଭୋଗ ମାଗାଜିନ୍ ଏମିତି ଅନେକ ଖେଳାଳି ମଧ୍ୟ ଅଛନ୍ତି ଓଡ଼ିଶାରେ ଯେଉଁମାନେ ମଧ୍ୟ ବିଶ୍ୱସ୍ତରରେ ନାଁ କରିଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏଥିରେ ଦିଆଯାଏ ନାହିଁ। ଦୂତି ଚାନ୍ଦକୁ ଦେବାର ଏଠି ମୁଁ ଭାବୁଛି ଗୋଟିଏ କାରଣ ହେଇଥାଇପାରେ, କାରଣ ଦୂତି ଚାନ୍ଦ ବର୍ତ୍ତମାନ ସାରା ଭାରତରେ ସେ ନାଁ କରୁଛନ୍ତି ଗୋଟିଏ ପରେ ଗୋଟିଏ। ବର୍ତ୍ତମାନ ସେ ଇଭେଣ୍ଟସରେ, ଏସିଆନ୍ ଆଥଲେଟ୍ କଥା କୁହାଯାଉ ବା ୱାର୍ଲଡର ବିଭିନ୍ନ ସବୁ ଚାମ୍ପିଅନସିପ୍ରେ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ସେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ଟୋକିଓକୁ ଗୋଟେ ଟାର୍ଗେଟ ସେ ବର୍ତ୍ତମାନ କରିଛନ୍ତି। ଯଦି ଭାରତରେ ବର୍ତ୍ତମାନ ଅଲମ୍ପିକରେ ବା ସ୍ପ୍ରିଣ୍ଟର କ୍ଷେତ୍ରରେ ଯଦି କୋଉଠି ଆମକୁ ମିଳିପାରେ, ଅଲମ୍ପିକରେ ଯଦି ପଦକ ମିଳିପାରେ, ତାହେଲେ ଦୂତି ଚାନ୍ଦକୁ ବର୍ତ୍ତମାନ ନଜର କରାଯାଉଛି। ଇଏ କେବଳ ସାରା ଭାରତ ବର୍ଷର ସେଠି ଆଖି ରହିଛି ଏବଂ ଦୂତି ଯେଉଁଭଳି ଭାବରେ ଗୋଟିଏ କଣ୍ଟ୍ରୋଭର୍ସି କଥା କୁହାଯାଉ, ବିଭିନ୍ନ ସମୟରେ ଆସିଥିଲେ, କିନ୍ତୁ ତା ପୂର୍ବରୁ ତାଙ୍କ ରେକର୍ଡ କଥା କୁହାଯାଉ, ଏମିତି ଅନେକ କଥା ରହିଛି ଯାହାକି ଦୂତି ସବୁବେଳେ ଗୋଟେ ଚର୍ଚ୍ଚାରେ ଆସିଛନ୍ତି। ବୋଧହୁଏ ସେଇଥିପାଇଁ ଭୋଗ ଇଣ୍ଡିଆ ମାଗାଜିନ୍ ସେମାନେ ଭାବିଥିବେ ଯେ ଦୂତିଙ୍କୁ ରଖିଲେ ହୁଏତ ଏଥର ତାଙ୍କର ଯାହା ରହିଛି ଭିଉଅରସିପ୍ ବା ଯୋଉ ରିଡରସିପ୍ କଥା କହୁଛନ୍ତି, ସେ ଅନଲାଇନ ମଧ୍ୟ ତାଙ୍କର ମାଗାଜିନ୍ ସବୁବେଳେ ଆଭେଲେବୁଲ ରହିଥାଏ ଏବଂ ବହି ଗୁଡ଼ିକ ଯଦି ସେ ମାଗାଜିନ୍ ଗୁଡ଼ିକ ହୁଏତ ଅଧିକ ବିକ୍ରି ହେଇପାରେ ଏବଂ ବହୁ ଜାଗାରେ ମଧ୍ୟ ଗୋଟେ ପ୍ରେରଣା ଦେଇପାରେ ଯେ ଏଭଳି ଜଣେ ଖେଳାଳିଙ୍କୁ ସେ ଭୋଗ ମାଗାଜିନ୍ କଭର ପେଜରେ ଦେଇଛନ୍ତି ଯେ ଅନ୍ୟ ଯୋଉ ଖେଳାଳିମାନେ ଅଛନ୍ତି ସେମାନେ ମଧ୍ୟ କେବେ ଆଶା କରିବେ ଯେ ମୁଁ ମଧ୍ୟ କେବେ ଭୋଗ ଇଣ୍ଡିଆ ମାଗାଜିନରେ ମଧ୍ୟ ସ୍ଥାନ ପାଇବି ବୋଧହୁଏ।
ରେକର୍ଡ ପରେ ରେକର୍ଡ ଏବଂ ଏହାପରେ ପୁଣି ଥରେ ଗୋଟେ ରେକର୍ଡ କରିଛନ୍ତି ଏବଂ ଏକ ସଫଳତା ହାସଲ କରିଛନ୍ତି ଦୂତି ଏବଂ ଏହା ଖାଲି ଦୂତିଙ୍କ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ବର୍ତ୍ତମାନ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମୋ ସହିତ ସୌଭାଗ୍ୟ ବେହେରା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭୋଗ ଇଣ୍ଡିଆର କଭର ପେଜ୍ରେ ଦୌଡ଼ରାଣୀ ଦୂତି ଚାନ୍ଦ। ନଭେମ୍ବର ଏଡିସନରେ Sports Person of the Year ଭାବରେ କଭର ପେଜ୍ରେ ଦୂତି ସ୍ଥାନ ପାଇଛନ୍ତି।